ଜୀବନ ନେଇଗଲା 2 ବର୍ଷର ସମ୍ପର୍କ। ସିଙ୍ଗର ପ୍ରେମରେ ଜୀବନ ହାରିଲେ ମଡେଲ। ସୁଇସାଇଡ୍ ନୋଟ୍ କହୁଛି ପ୍ରେମିକାର ହେଟ୍ ଷ୍ଟୋରି। ବାପା ଭଉଣୀ ମାଗିଲେ ଉଚିତ ନ୍ୟାୟ। ପ୍ରେମ ସମ୍ପର୍କର ଅଙ୍କାବଙ୍କା ରାସ୍ତାରେ ପଥ ହୁଡ଼ିଲେ ପ୍ରେମିକ। ବିଷାକ୍ତ ପ୍ରେମରେ ହାରିଦେଲେ ଜୀବନ। ଭୁବନେଶ୍ବର ନନ୍ଦନ ବିହାରର ସୌମ୍ୟରଞ୍ଜନ ପାଣିଗ୍ରାହୀ ମୁମ୍ବାଇରେ ରହି ମଡେଲିଂ କରୁଥିଲେ। କରୋନା ପରେ ଭୁବନେଶ୍ବର ଫେରି ଗୋଟେ କଫି ସପ୍ ଖୋଲିଥିଲେ। ପରିବାର ସହ ବେଶ୍ ଖୁସିରେ ଦିନ କାଟୁଥିଲେ। ଜିମ୍ରେ ଓଲିଉଡର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁଙ୍କ ପ୍ରେମ ସମ୍ପର୍କ ବିଷୟରେ ଉଭୟ ପରିବାର ଲୋକେ ମଧ୍ୟ ଜାଣିଥିଲେ। ପବିତ୍ର ପ୍ରେମ ସମ୍ପର୍କ ଭିତରେ ଧସେଇ ପଶିଥିଲା ଅବିଶ୍ୱାସର ଝଡ଼। ଯେତେବେଳେ ସୌମ୍ୟରଞ୍ଜନ ଜାଣିଲେ ପ୍ରେମିକା ତାଙ୍କର ଆଉ କାହାକୁ ଭଲ ପାଉଛନ୍ତି, ସେତେବେଳେ ଦଉଡ଼ି ଲଗାଇ ଝୁଲି ପଡ଼ିଲେ ସୌମ୍ୟ। ଏବେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କ ଦାବି, ଦୋଷୀ ବିରୋଧରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୁଁ ଆଜ୍ଞା ଜାଣିବା ଭିତରେ ମୁଁ ବର୍ଷେ ହବ ବୋଧେ କି ମୋଷ୍ଟ ମାନେ ଆପ୍ରୋକ୍ସିମେଟଲି ମୁଁ ଯୋଉଟା କହୁଛି ଗୋଟେ ବର୍ଷେ ପାଖାପାଖି ହବ ମୁଁ ଜାଣିଛି। ତାଙ୍କ ଭିତରେ ଆମେ ବାପା ମା ହିସାବରେ ପୁଅକୁ କୌଣସି ପ୍ରତିବନ୍ଧକ ଦେଇନୁ, କେବେ ପ୍ରତିବନ୍ଧକ ଦେଇନୁ। ପୁଅ ଯେବେ ଜଣେଇଛି ଆମକୁ ତା ମମିକି କିମ୍ବା ମତେ ଯେ ଡାଡି ମୁଁ ତାକୁ ଭଲ ପାଉଛି, ବିବାହ କରିବି, ମୁଁ କହିଲି ହଉ ଠିକ ଅଛି। ସେ ଝିଅକୁ ମଧ୍ୟ ମୁଁ ପଚାରିଛି, ଏବେ ବୋଧେ କମ ଦିନ ହବ, ପର୍ଟିକୁଲାର ଡେ ମୁଁ କହିପାରୁନି।
କଣ ପଚାରିଲେ?
ମୁଁ ଝିଅକୁ ପଚାରିଲି, କହିଲି ଝିଅ କଣ ତମର ଏମିତି ନା ଆଜିକାଲି ଯୋଉ ଖେଳଣା ଖେଳୁଛ ଖେଳିବ ନା? ନାଇଁ ଡାଡି, କାହିଁକି ସେମିତି କହୁଛନ୍ତି, କାହିଁକି ସେମିତି କହୁଛନ୍ତି? ମତେ ଡାଡି ମଧ୍ୟ ଡାକେ, ସମ୍ବୋଧନ କରେ। ଆମେ ମଧ୍ୟ ତାକୁ ଝିଅର ସ୍ନେହ ଦେଇଛୁ ଦି ଜଣ ଯାକ।
ସେ କିଏ?
ତାଙ୍କ ନାଁ ହଉଛି ସୋନାଲି ନନ୍ଦ। ତାଙ୍କ ମୁଁ ଜାଣିଛି ତାଙ୍କ ନାଁ ସୋନାଲି ନନ୍ଦ, ତାଙ୍କ ଘର ଅନୁଗୁଳ, କିନ୍ତୁ ତାଙ୍କ ଘର ମୁଁ ଦେଖି ନାହିଁ।
ନା,
ମୁଁ ଚାହୁଁଛି ଏତିକି, ସେ ଜଣେ ଗୋଟେ ବାପା ମାଙ୍କର ଝିଅ, ସେ ଆଉ କାହାର ନଷ୍ଟ ନ କରୁ କାହା ଜୀବନ।
ଆପଣ ବାପା ହିସାବରେ କଣ କହିବେ?
ନାଇଁ, ମୁଁ ବାପା ହିସାବରେ ସେଇଆ ଚାହିଁବି ସୌମ୍ୟରଞ୍ଜନକୁ ଉଚିତ ନ୍ୟାୟ ମିଳୁ। ଆଉ ସବୁଠୁ ଗୋଟେ ବଡ ଗର୍ବିତ ମୁଁ ଆପଣମାନଙ୍କର ଆଗରେ କହୁଛି, ମୁଁ ଯୋଉ ଡିପାର୍ଟମେଣ୍ଟରେ ଚାକିରି କରିକି ଆଜି ଏତେ ବର୍ଷ ଭିତରେ ମୁଁ କରିପାରିନି, ମୋ ପୁଅ ମରିଯାଇକି ମଧ୍ୟ କରିକି ମତେ ଜୀବିତ ରଖିଦେଇକି ଯାଇଛି। ମଲା ବେଳକୁ ତାର ଅଙ୍ଗ ଦାନ କରିବ, ମୋର ଅର୍ଗାନ ଅଲ୍ ଅର୍ଗାନ ଡୋନେଟ୍ କରିବ ବୋଲି ସେ ଲେଖିକି ଯାଇଛି। ତେଣୁ ମୁଁ ବହୁତ ବହୁତ ଖୁସି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ସେଥିପାଇଁ।
ବାଟରେ ସୋନାଲି ବି ଆମକୁ ବହୁତ ଥର ଫୋନ୍ କରିଛି। ମୁଁ ବି ତାକୁ କହିଲି, ମୋତେ ସେ କେତେବେଳେ ଫୋନ୍ କରିବାର ନାହିଁ, କିନ୍ତୁ ମୁଁ ତାକୁ ଯେତେବେଳେ ଫୋନ୍, ସେ ମୋତେ ଫୋନ୍ କରିଛି, ମୁଁ କହିଲି କାହିଁ ଫୋନ୍ କଲୁ, ଆଉ କ'ଣଟେ ଅଛି?
ଏ ସମ୍ପର୍କଟା କେତେ ଦିନର ସମ୍ପର୍କ, କି ପ୍ରକାରର ସମ୍ପର୍କ ଥିଲା ଟିକେ କହିବେ?
ଆଜିକି 2 ବର୍ଷ ହେଲା ସମ୍ପର୍କ।
କେବେଠାରୁ ଥିଲା?
ସିଏ ବି ସମ୍ପର୍କ ବହୁତ ଭଲ ଥିଲା। ସିଏ ବି ଆସେ, ମିଶେ, ସବୁ କରେ। କେଫେରେ ବି ସିଏ ଯାଇକି ରୁହେ, ନିଜେ ବି କୁହେ ଯେ ମୁଁ ଏଇଟା ହେଉଛି ମୁଁ ଓନର୍, ମାନେ ଏମିତି କିଛି ନାହିଁ। ସେ ସମସ୍ତଙ୍କ ଆଗରେ କହେ ମୋ ସ୍ୱାମୀ।
ମାନେ କଣ ଥିଲେ?
ହଁ, ଭଲ ପାଉଥିଲେ, ଦୁଇ ଜଣଯାକ ପୁରା ଷ୍ଟ୍ରଙ୍ଗ ରିଲେସନସିପ୍ରେ ଥିଲେ। ଏଥିରେ ସମସ୍ତେ ପରିବାର ଲୋକ ଜାଣିଛନ୍ତି, ତାଙ୍କ ପରିବାର ଲୋକ ବି ଜାଣିଛନ୍ତି। ଆମର ବି ଡିସିସନ୍ ହେଇଥିଲା, ଯେହେତୁ କାଷ୍ଟ ସେମ୍ ଥିଲା, ଆମେ ଚାହୁଁଥିଲୁ ହଁ ବାହାଘର ହବ ବୋଲି। ତାଙ୍କ ବାପା ବୋଉ ବି ଜାଣିଛନ୍ତି। ଏମିତି ହେଲା, ଝିଅ ତ ଖେଳୁଛି, ଆଉ ଝିଅର ତାଙ୍କର ମାଇଣ୍ଡ ଟେନସନ୍ ହେଲା, ପୁଅଙ୍କ ସାଙ୍ଗରେ ଖେଳିବେ, ଯେଉଁ ଧନୀ ପୁଅ ଦେଖିଲେ କି ଯାହା ବି ହେଲେ ତା ପଟକୁ ଖସିବେ।
ସେପଟେ ଜନୈକା କଣ୍ଠଶିଳ୍ପୀଙ୍କ ବାପା କହିଛନ୍ତି, ଏ ସମ୍ପର୍କରେ ତାଙ୍କୁ କିଛି ଜଣାନାହିଁ, ତାଙ୍କ ଝିଅ ଏମିତି ଭୁଲ କରିପାରେନା।
ମୁଁ ଆଜ୍ଞା ତ ସେ ବିଷୟରେ କିଛି ବିଶେଷ ଜାଣିନି, ବୁଝିଲେ। ଆଉ ସେ ମେଡ଼ିକାଲରେ ଅଛି ଏବେ, ଘରୋଇ ଗୋଟେ ହସ୍ପିଟାଲରେ ଚିକିତ୍ସା ହେଉଛି। ତେଣୁ କ'ଣ ହେଇଛି ନ ହେଇଛି ମୁଁ କିଛି ଏପର୍ଯ୍ୟନ୍ତ ଜାଣିନି। ଝିଅ ତ ଆମର ଭୁଲ କରିବନି, ବୁଝିଲେ କି। କ'ଣ ହେଇଛି ନ ହେଇଛି ଝିଅକୁ ପଚାରିଲାଠୁ ଜଣାପଡ଼ିବ। ଆଉ ତ ତା'ର ଦେହ ଟିକେ ସକାଳୁ ବିଗିଡ଼ି ଯାଇଛି, ତେଣୁ ତାକୁ ସାଲାଇନ୍ ନେଉଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ନାଇଁ, କିଛି ଆସିନି। ଫୋନ୍ ଗୋଟେ ଆସିଥିଲା କିନ୍ତୁ ମୁଁ ନଥିଲି, ତା ଫୋନ୍ଟା ଛାଡ଼ି ଦେଇ ଯାଇଥିଲୁ। ତାପରେ ଆଉ କିଛି ଫୋନ୍ ଆସିନି, ରିସିଭ୍ କରିନି ନା, ଫୋନ୍ଟା ଏବେ ରହିଯାଇଥିଲା, ମେଡ଼ିକାଲରେ ଥିଲି।
ସୌମ୍ୟ ଛାଡ଼ିଯାଇଥିବା ଚିଠି କହୁଛି ମୃତ୍ୟୁ ପଛର ରହସ୍ୟ। ପୁଲିସର ଖୋଳତାଡ଼ ପରେ ପଦାକୁ ଆସିବ ପ୍ରକୃତ ସତ। Bureau report, Odisha reporter.